ବାଳୁତ ହେଉ କିମ୍ବା ବୃଦ୍ଧ, ସେ ଦାସିଆ ହେଉ କି ପ୍ରହ୍ଲାଦ, ସବୁ ଅବସ୍ଥାରେ ସବୁ ସ୍ଥିତିରେ ସେ ଯେମିତି ବିଭୋର କରିଦିଅନ୍ତି ଭକ୍ତଙ୍କୁ, ସେମିତି ଭକ୍ତ ବି ତାର କୋମଳ ମନରେ କେତେ ବାହାନାରେ ତାର ଭଗବାନଙ୍କୁ ସନ୍ତୁଷ୍ଟ କରିଥାଏ। ସେମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ବଲାଙ୍ଗୀର ଜିଲ୍ଲାର ଭାଲୁରଦହ ଗ୍ରାମରେ। କୁନି ଭକ୍ତମାନଙ୍କ ରଥଟଣା ଦର୍ଶକମାନଙ୍କୁ ଆଚମ୍ବିତ କରିଥିଲା। ଏଥିରେ ଚତୁର୍ଥ ଶ୍ରେଣୀର ଛାତ୍ର ଓଙ୍କାର ସରାଫ ଓ ଅନ୍ୟ କୁନି କୁନି ଭକ୍ତମାନେ ଉପସ୍ଥିତ ରହି ପୂଜାର୍ଚ୍ଚନା କରି ରଥଟଣା ଆରମ୍ଭ କରିଥିଲେ। ଏହି ରଥକୁ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ଛାତ୍ର ନିଜ ହାତରେ ତିଆରି କରିଥିବା ପ୍ରକାଶ କରିଛନ୍ତି। ଅଞ୍ଚଳବାସୀ ଛାତ୍ରଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ବଲାଙ୍ଗୀରରୁ ଦେବେନ୍ଦ୍ର ପୋଢ଼, ସବୁଦିନ ଟିଭି।